ଗୋଟେ
ପଳେଇବେ ତ ସେ ସେଥିପାଇଁ ଟିକେ କହୁଛନ୍ତି ଆମର ଟିକେ ନେଇଯାଅ, ନେଇଯାଅ ଟିକେ।
ଯଦି ନେବୁ ତୋର ଆଣିଛୁ କିଏ?
ହଁ।
ଆଜି ଆମର ଏଠି ଯେଉଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆମେ ଗୋଟେ ତିଆରି କରିଛୁ, ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଆମେ ଯଦି ଦେଖିବା ତାହେଲେ ରାଜସ୍ଥାନରେ ଗୋଟିଏ ମନ୍ଦିର ରହିଛି ଯାହାର ମୂର୍ତ୍ତିର ଉଚ୍ଚତା ହେଉଛି 4.5 ଫୁଟ, ଯେଉଁଠି ପୂଜା ପାଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏବଂ ଆଉ ଗୋଟେ ମନ୍ଦିର ବାହାରେ ମୂର୍ତ୍ତି ରହିଛି 13 ଫୁଟ ଉଚ୍ଚର, ତାହା ହେଉଛି କର୍ଣ୍ଣାଟକରେ। ଆମେ ତାକୁ ଦେଖି ଏ ମନ୍ଦିର ଯେହେତୁ 1959 ମସିହାରୁ ସ୍ୱୟମ୍ଭୁ ନିଜେ ଆବିର୍ଭୂତ ହୋଇଛନ୍ତି ଆମର ସ୍ୱୟମ୍ଭୁ ଶିବଶମ୍ଭୁ, ଏଠି ବିକାଶ ବିଶେଷ ହୋଇପାରିନଥିଲା। ସ୍ଥାନୀୟ ଲୋକଙ୍କ ଆଗ୍ରହ କ୍ରମେ ଆମେ ଏ ମନ୍ଦିରରେ ବିକାଶ କାର୍ଯ୍ୟ, ଉନ୍ନୟନ କାର୍ଯ୍ୟ ଆରମ୍ଭ କଲୁ ଏବଂ ଏଇ ମୂର୍ତ୍ତିଟି ତିଆରି କରିବାକୁ ଆମ ମନ ଭିତରେ ଆସିଲା। ତେଣୁ ଏ ମୂର୍ତ୍ତିକୁ ତିଆରି କରିବା ପାଇଁ ଆମେ ଦୀର୍ଘ 2 ବର୍ଷ ସମୟ ନେଇଛୁ। 2 ଜଣ କାରିଗର ଆମର ଏଇ ଓଡ଼ିଶାର, ଆମ କେନ୍ଦୁଝର ଜିଲ୍ଲାର ସ୍ଥାନୀୟ କାରିଗର 2 ଜଣ, ସେମାନେ ଲାଗି ଏ ମୂର୍ତ୍ତିକୁ ତିଆରି କରିଛନ୍ତି। 2 ବର୍ଷ ପରେ ଆଜି ମୂର୍ତ୍ତି ତାର ନିଜସ୍ୱ ରୂପ ନେଇଛି। ଆମର ଏଇ ସ୍ଥାନୀୟ ଲୋକ ରଙ୍ଗ ଦେଇଛନ୍ତି, ସ୍ଥାନୀୟ ଲୋକ ତାକୁ ତିଆରି କରିଛନ୍ତି। ଏ ମୂର୍ତ୍ତି 44 ଫୁଟ ଉଚ୍ଚର। ଏ ମୂର୍ତ୍ତି ଆମେ ତିଆରି କରିବା ପରେ ପ୍ରତିଦିନ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, ପର୍ଯ୍ୟଟକଙ୍କର ଆକର୍ଷଣ ବଢ଼ୁଛି। ଆମେ ଖୁବ୍ ଶୀଘ୍ର ଏଇ ମୂର୍ତ୍ତିର ସମ୍ମୁଖ ଭାଗରେ ଆମେ ଗୋଟେ ପାର୍କ ନିର୍ମାଣ କରୁଛୁ ଏବଂ ଏଠି ପିଲାମାନେ ଖେଳିବା ପାଇଁ ବୋଟିଂର ବ୍ୟବସ୍ଥା କରିଛୁ, ବୋଟ୍ ବି ନିର୍ମାଣ କରୁଛୁ। ଏ ସ୍ଥାନକୁ ଆମେ ସବୁଜ ସୁନ୍ଦର କରିବା ପାଇଁ ବିଭିନ୍ନ ଔଷଧୀୟ ବୃକ୍ଷ ସହ ଆମେ ଯେଉଁ ଗଛ ଆମକୁ ଅମ୍ଳଜାନ ଦେଉଛି ସେ ଗଛ ମଧ୍ୟ ଆମେ ରୋପଣ କରୁଛୁ ଏବଂ ତା ସହିତ ଆମେ ଫୁଲ ଗଛ ଲଗେଇଛୁ, ଯେମିତି ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ, ଦୂର ଦୂରାନ୍ତରୁ, ଏ ସ୍ଥାନର ବିକାଶ ହେବ, ଏ ସ୍ଥାନରେ ପର୍ଯ୍ୟଟନ ମାନଚିତ୍ରରେ ଏ ସ୍ଥାନ ସ୍ଥାନ ପାଇବ, ତାକୁ ଆଖି ଆଗରେ ରଖି ଆମେ ଏହାର ବିକାଶ।
ଏ ଅନୁଷ୍ଠାନ ଯେତେବେଳେ ପ୍ରଥମେ ଆମେ ଆରମ୍ଭ କଲୁ, ସେତେବେଳେ ଗୋଡ଼ ଖସି ଯାଉଥିଲା, ଆମେ ପଡ଼ି ଯାଉଥିଲୁ, ଓହ୍ଲେଇକି ଆସୁଥିଲୁ ମନ୍ଦିର ଆସିଲା ଗୋଡ଼ ଖଟି ଆଣ୍ଠୁ ଖଟି ଯାଉଥିଲା। ଯାହା ହଉ ଆମେ ପ୍ରଥମେ ତାକୁ ଆରମ୍ଭ କରିଥିଲୁ, ଗୋଟେ ପାଉଚ ତିଆରି କରିଥିଲୁ। ଆଜିର ଏଇ ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏ ମନ୍ଦିରର ଉନ୍ନତି, ମାନେ କଥା ହେଉଛି ଉନ୍ନତି ବେଶ ସୁନ୍ଦର ଭାବରେ ଆଗେଇ ଚାଲିଛି। ଏବଂ ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ପ୍ରତିଷ୍ଠା ହେଇଛନ୍ତି, ଇଏ ଆଜି ମାନେ କଥା ହେଉଛି ଆମ କେଉଁଝର ଜିଲ୍ଲା ପାଇଁ ଗୋଟେ ଗର୍ବ ବୋଲି କହିବାକୁ ପଡ଼ିବ। ସାଧାରଣତଃ ହେଉଛି କେଉଁଝର ଜିଲ୍ଲାର ମୁଖଦ୍ୱାର। ଏ ମୁଖଦ୍ୱାରରେ ଅର୍ଦ୍ଧନାରୀଶ୍ୱର ଯିଏ ରାସ୍ତାରେ ଯିବ ସେ ନିଶ୍ଚୟ ଦେଖିବ ଏବଂ ଏହି କେଉଁଝରର ପରିଚୟ ବୋଲି ମୁଁ ଭାବୁଛି।